ଆଜି ବିଧାନସଭା ଗୃହର ଶୂନ୍ୟକାଳରେ ରାଜ୍ୟର ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ସେ ଠକେଇଟି ହେଉଛି ଏହା ଯେ ଟାଟା କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ଚାରିଟି ବିତରକ କମ୍ପାନୀ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିର୍ଘଣ୍ଟ କରିଥିବା ଦର ଠାରୁ 36 ପଇସା ହିସାବରେ ପ୍ରାୟତଃ 1065 କୋଟି ଟଙ୍କା ଓଡ଼ିଶାବାସୀ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଲୁଟି ନେଇଛି। ଇଏ କଥାଟା ବାର୍ଷିକ ସମୀକ୍ଷା ରିପୋର୍ଟରେ ପ୍ରକାଶ ପାଇଛି ଏବଂ ଭିତ୍ତିଭୂମିର ବିକାଶ କରିବା ପାଇଁ ଟାଟା ପାୱାର ଯେଉଁ ଯେଉଁ ବ୍ୟବସ୍ଥା କରିବାର କଥା, ଯେଉଁ ଟ୍ରାନ୍ସଫର୍ମରକୁ ଅପଗ୍ରେଡେସନ୍ କରିବା କଥା, ଯେଉଁ 33 କେଭିକି ମିଟରିଂ କରିବା କଥା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା, ସେ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ଏବଂ ଟାଟା ପାୱାରର ବିତରକ କମ୍ପାନୀମାନେ ଯେଉଁ 1065 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ଠକି ନେଇଛନ୍ତି, ତେଣୁ ବିଧାନସଭାରେ ଆମର ଦାବି ଉକ୍ତ ଅର୍ଥକୁ ସୁଧ ସହିତ ଉପଭୋକ୍ତାମାନଙ୍କୁ ଫେରାଇବା ସହିତ ଠକିଥିବା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିରେ ଯଦି ସରକାର ନୀରବ ରହିଲେ, ଏଥିରୁ ବୁଝା ପଡ଼ିବ ଯେ ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ସାହାଯ୍ୟରେ, ସରକାରଙ୍କ ପ୍ରରୋଚନାରେ ଟାଟା କମ୍ପାନୀ ଉପଭୋକ୍ତାମାନଙ୍କୁ ଠକୁଅଛି। ଏବଂ ଅନ୍ୟ ଏକ ପ୍ରସଙ୍ଗ ଯେ ରାଜ୍ୟ ସରକାର ଯେଉଁ ରେସନ କାର୍ଡ଼ ଯାଞ୍ଚ ଆଳରେ ବିଭିନ୍ନ ଆଳ ଦେଖେଇ ସାଧାରଣ ଜନତାଙ୍କୁ ରେସନ କାର୍ଡ଼ କାଟିବାକୁ ବସିଛି, ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆଗତ ହେଇଛି। ତେଣୁ ଏ ସରକାର କ'ଣ କହୁଛି, କ'ଣ କରୁଛି, ତାହା ବୁଝିପାରୁନାହିଁ। ତାର କାରଣ ଏବେ ଯେଉଁ ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି ଯେ 1,20,000 ଟଙ୍କା ଯାହାର ବାର୍ଷିକ ରୋଜଗାର ଥିବ, ସେ ରେସନ କାର୍ଡ଼ରୁ ବାଦ ପଡ଼ିବ। କିନ୍ତୁ ସରକାର ଶ୍ରମ ଆଇନରେ ସଂଶୋଧନ କରି ଗୋଟେ ନିୟମ କରିଛନ୍ତି ଯେ ଯେଉଁମାନଙ୍କର ରୋଜଗାର 10,000 ଟଙ୍କା ଥିଲା, ତାକୁ 15,000 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ମାସିକ 15,000 ଟଙ୍କା ଗୋଟା ଶ୍ରମଜୀବୀ ରୋଜଗାର କରେ, ତାହେଲେ ବାର୍ଷିକ କେତେ କରିବ? ତା 1,20,000 ଟଙ୍କାରୁ ଅଧିକା କି କମ୍? ତାହେଲେ ସେ ଲୋକଟି ରେସନ କାର୍ଡ଼ ପାଇବ କି ନ ପାଇବ? ତା ଛଡ଼ା ଯଦି କୌଣସି ଗରିବ ଲୋକ, ଗରିବ ବ୍ୟବସାୟୀ GST ପାଇବା ପାଇଁ ଯଦି GST account ଖୋଲିଅଛି କିମ୍ବା ଯଦି ତାର ବ୍ୟାଙ୍କରୁ ଋଣ ପାଇଁ ଯଦି IT return ଦାଖଲ କରିଅଛି, ଇଏ ସରକାର ମଧ୍ୟ ତାକୁ ରେସନ କାର୍ଡ଼ରୁ ବାଦ କରିବାକୁ ଚିନ୍ତା କରୁଛି। ତିନି ଚକିଆ ଅଟୋ ଥିଲେ ଏ ସରକାର ରେସନ କାର୍ଡ଼କୁ ବାଦ କରିବାକୁ ପଡ଼ୁଛି, ଚାହୁଁଛି ଏବଂ ଏ ସରକାର ରେସନ କାର୍ଡ଼ ନାଁରେ ଏକ ଆତଙ୍କୀ ସୃଷ୍ଟି କରୁଛି। ଏ ଆତଙ୍କୀ କାର୍ଯ୍ୟ ବିରୁଦ୍ଧରେ ଆଜି ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆସିଥିଲା। ମୋଟାମୋଟି କହିବାକୁ ଗଲେ ଇଏ ସରକାର ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦେଉନାହିଁ। ଯଦି ସ୍ୱାମୀ ନାଁ ରେସନ କାର୍ଡ଼ରେ ଅଛି, ସ୍ତ୍ରୀ ନାଁ ଯଦି ନାହିଁ, ତାହେଲେ ଯୋଗ ହେଇପାରୁନାହିଁ। ଯଦି ସ୍ତ୍ରୀ ନାଁ ଅଛି, ସ୍ୱାମୀ ନାଁ ନାହିଁ, ତାହେଲେ ସ୍ୱାମୀ ନାଁ ବି ଯୋଗ ହେଇପାରୁନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ନାଁ ଅଛି, ଛୁଆ ନାଁ ନାହିଁ, ଛୁଆ ନାଁ ଯୋଗ ହେଇପାରୁନି। ତେଣୁ ଇଏ ସରକାର କାହାକୁ ଏକାଠି କରେଇ ଦେଉନାହିଁ, ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦେଉନାହିଁ। ଏହି ଅବସ୍ଥାରେ ଏ ସରକାରର ଯୋଗାଣ ବିଭାଗ କାର୍ଯ୍ୟ କରୁଛି। ଉକ୍ତ ପାଇଁ ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଦୃଢ଼ ହସ୍ତରେ ବିରୋଧ କରାଯାଉଛି। ନମସ୍କାର।
ଆଜ୍ଞା, ଆଜି ଯୋଉ କଥା ଆପଣ ବି କହୁଥିଲେ, ଆଜି ଆପଣ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସେୟା କରିଛନ୍ତି ଯେ ବଜେଟଟା ବହୁତ ନୈରାଶ୍ୟଜନକ ଥିଲା, ଋଣ ବୋଝ ବଢିଛି, ନୂଆ କିଛି ନାହିଁ, ପୂର୍ବ ଟଙ୍କା ଖର୍ଚ୍ଚ କରି।
ଆରେ ଭାଇ, କଥା ହେଉଛି ଆପଣମାନେ ତ ଦେଖୁଛନ୍ତି ଏ ବଜେଟରେ ସରକାର 14,000 17,440 କୋଟିର ଗୋଟେ ଅତିରିକ୍ତ ବଜେଟ୍ ଆଣିଛନ୍ତି। କିନ୍ତୁ ଗତ ବଜେଟରେ ଯାହା ପଇସା ଦିଆହେଇଥିଲା, ତାକୁ ବିଭିନ୍ନ ବିଭାଗମାନେ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେ ନାହିଁ ବି କେଉଁଠି ଖର୍ଚ୍ଚ ହେଲା ଲୋକ ଦେଖିପାରିଲେ ନାହିଁ। ତେଣୁ ଏ ସରକାର ରଙ୍ଗ ବଦଳେଇକିରି ଏ ପଇସା ସବୁ ଲୁଟ୍ କରି ନେଲା। ରଙ୍ଗ ବଦଳେଇକିରି ଏ ସରକାର ପଇସା ସାରିଦେଲା, କିନ୍ତୁ ଋଣ କଲା। ଋଣ କଥା, ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଋଣ ବୋଝ ପଡ଼ିଛି। ଯେଉଁ ଋଣ ବୋଝକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଋଣ ବୋଝକୁ କମେଇଥିଲେ ଏବଂ ଆର୍ଥିକ ପରିଚାଳନାରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିଥିଲେ, ବର୍ତ୍ତମାନ ଓଡ଼ିଶା ପ୍ରଦେଶ ଦେବାଳିଆ ସ୍ଥିତିକି ଯାଉଛି, ଦେବାଳିଆ ରାଜ୍ୟ ହେବାକୁ ଯାଉଛି। ଏବଂ ଏ ଋଣ ପଇସା କ'ଣ ହେଉଛି ବୁଝା ପଡ଼ୁନି, କିନ୍ତୁ ଓଡ଼ିଶାବାସୀ ଋଣ ଭାରରେ ଡୁବିବାକୁ ଯାଉଛନ୍ତି। ମୁଁ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଓଡ଼ିଶାବାସୀଙ୍କ ମନରେ ସଚେତନତା ସୃଷ୍ଟି କରିବେ। ଅନ୍ତତଃ ପକ୍ଷେ ଇଏ ସରକାର ଶିକ୍ଷା ଲାଭ କରୁ, ଇଏ ସରକାର ବାଟକୁ ଆସୁ, ବିକାଶମୂଳକ କାର୍ଯ୍ୟକ୍ରମ ହେଉ, ଋଣ କରି ବର୍ବାଦ ନ କରାଯାଉ।
ଆଜ୍ଞା, ସେଠି ବିଜେପି, ଏଠି ବିଜେପି, ଋଣ କିନ୍ତୁ ଅନୁଦାନ ବି କମୁଛି, ନବୀନ ପଟ୍ଟନାୟକ ଆଜି ଉଲ୍ଲେଖ କରିଛନ୍ତି।
ଆଜ୍ଞା, ସେଠି ବିଜେପି, ଏଠି ବିଜେପି, ଆଉ କେଉଁଠି ବିଜେପି ହେଲେ ବି କିଛି ହେଇପାରିବନି। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଜଣାପଡ଼ୁଛି ଯେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ଭାରତବର୍ଷ ହେଉଛି ସବୁଠାରୁ ଅଧିକା ଋଣ ଗ୍ରହୀତ ଦେଶ ଏବଂ ସେଇ ନୀତିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ପ୍ରଦେଶକୁ ବଡ଼ ଋଣ ଗ୍ରହୀତା ପ୍ରଦେଶ କରିବା ପାଇଁ ବସିଛନ୍ତି, କିନ୍ତୁ ଉନ୍ନୟନ କାମ ଶୂନ, ବିକାଶ କାର୍ଯ୍ୟକ୍ରମ ଶୂନ।